Hello guys, good morning to all. Welcome to my new vlog. ତ ସକାଳୁ ସକାଳୁ ଆମେ ମା, ଝିଅ ଆଉ ମାମି ତିନି ଜଣ ଆଣ୍ଡ ମୋ ହଜବେଣ୍ଡ ଆମେ ବାହାରି ଯାଇଛୁ ଗୋଟେ କାମରେ। ଆକ୍ଚୁଆଲି ଆଜିକାର ବ୍ଲଗ୍ଟା ବୋଧ ହୁଏ ଡିସଆପଏଣ୍ଟେଡ଼ ଲାଗିପାରେ ଆପଣମାନଙ୍କୁ, କାହିଁକିନା ମୋ ମାମିଙ୍କ ଦେହ ଟିକେ ଭଲ ନାହିଁ। ତ ତାଙ୍କୁ ଆମେ ତାଙ୍କର ଆକ୍ଚୁଆଲି ହିମୋଗ୍ଲୋବିନ୍ ଲେବୁଲ୍ ବହୁତ ହି ଲୋ ଅଛି, ତ ତାଙ୍କୁ ଆମେ ଗୋଟେ ବ୍ଲଡ଼୍ ଦେବା ପାଇଁ ଯାଉଛୁ। ତ ଗତକାଲି ବି ଦିନ ସାରା ମୁଁ ମେଡ଼ିକାଲରେ ଥିଲି, ମାମି ବି ମେଡ଼ିକାଲରେ ଥିଲେ। ମାମିଙ୍କର ସାଲାଇନ୍ ଚାଲିଥିଲା। ମାମିଙ୍କ ଦେହ ବର୍ତ୍ତମାନ ବହୁତ ଖରାପ ଅଛି। ତ ଡକ୍ଟର କହିଲେ କି ହିମୋଗ୍ଲୋବିନ୍ ପୁରା ଲୋ ଅଛି, ତ ତାଙ୍କୁ ଟିକେ ଆଗେ ନେଇକି ନିୟରେଷ୍ଟ ହସ୍ପିଟାଲରେ ତାଙ୍କୁ ଟିକେ ଗୋଟେ ବ୍ଲଡ଼ ଚଢ଼େଇ ଦିଅ। ତ ସେଥିପାଇଁ ଆମେ ବର୍ତ୍ତମାନ ସମସ୍ତେ ସକାଳୁ ସକାଳୁ ପୁରା ଆର୍ଲି ମର୍ଣ୍ଣିଂ 6ଟା ବେଳୁ ବାହାରି ଯାଇଛୁ ଭଦ୍ରକ। ଭଦ୍ରକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାଙ୍କୁ ବ୍ଲଡ଼ ଦେବୁ। ଜାଣିଛନ୍ତି, ଗୋଟେ ପରିବାରର ଯଦି ଜଣଙ୍କର ବି ଦେହ ଖରାପ ହେଇଯାଏ, ମାନେ ଲଙ୍ଗ୍ ଟର୍ମ ଧରିକି, ଲଙ୍ଗ୍ ଟାଇମ୍ ଧରିକି ଯଦି ଜଣଙ୍କର ବି ଦେହ ଖରାପ ହେଇଯାଏ ନା, ତ କେବଳ ସେଇ ଲୋକଟା ହିଁ ସେ କଷ୍ଟଟାକୁ ପାଇନଥାଏ, ବରଂ ପରିବାରର ସବୁ ସଦସ୍ୟମାନେ ସେଇ କଷ୍ଟଟାକୁ ପାଇଥାନ୍ତି। ଯେତିକି ରୋଗୀ ନ ପାଇବ, ରୋଗୀ ସହିତ ଯିଏ ଥିବ ନା, ମାନେ ଭୋଗୀ ବି ସେତିକି କଷ୍ଟ ପାଇବ ଯେତିକି ରୋଗୀ ନ ପାଇଥିବ। ତ 2 ବର୍ଷ ହେଇଗଲାଣି ନା, ଆମେ ମେଡ଼ିକାଲ ଚକ୍କରରେ ଏତେ କଷ୍ଟ ଆମ ପରିବାର ଲୋକମାନଙ୍କୁ ହେଲାଣି, ଆପଣମାନଙ୍କୁ ମୁଁ ଏଇଥିରେ ତ ଡେସ୍କ୍ରାଇବ୍ କରିପାରିବିନି। ଦେଖନ୍ତୁ, ଛାଡ଼ନ୍ତୁ ସେ କଥା। ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ମେଡ଼ିକାଲରେ। ମାମିଙ୍କର ଏଇଠି ବ୍ଲଡ଼ ସାମ୍ପଲ୍ ନିଆଯାଉଛି। ମୋ ଅବସ୍ଥା ତ ପୁରା ଖରାପ। କାଲି ଦିନ ସାରା ଫୁଲ୍ ମେଡ଼ିକାଲରେ ଥିଲି, ଦିନ ସାରା କାଲି ଖିଆ ନାହିଁ। ତ ଘରକୁ ଗଲାବେଳକୁ 5ଟା 5:30 ହେଲାଣି। ତାପରେ ଆଜି ପୁଣି ଆର୍ଲି ମର୍ଣ୍ଣିଂରୁ ଆମେ ମେଡ଼ିକାଲ ଆସିକି ପହଞ୍ଚି ଯାଇଛୁ। ମୋ ଅବସ୍ଥା ତ ପୁରା 12 ବାଜି ଯାଇଛି। ଆମେ ଏଇଠି ଗୋଟେ ବେଡ଼୍, ଆମକୁ ବେଡ଼୍ ପ୍ରଥମେ ପ୍ରଥମେ ମନା କଲେ ନାହିଁ, ତାପରେ ଆମେ ଖୋଜାଖୋଜି କରିକି ଗୋଟେ ବେଡ଼୍ ପାଇଲୁ। ଏଇଠି ଶୋଇ ପଡ଼ୁଛି ମହାରାଣୀ।
ହାତ ତମକୁ କହିଥିଲି ହାତ ପାଟ, ପୁଣି ସେ ହାତ ପାଟ ପଡ଼ିଲା। ଇହି ମୋର ଯେଉଁ ହାତ ପେନ୍ଟା ହେଉଥିଲା, ତ ମୁଁ ବି ଟିକେ ଏଇଠି ଦେଖେଇଦେଲି। ଖରାରେ ଅନେଇ ହଉନି ଯେ ଦେଖେଇଦେଲି। ଏବେ ଟିକେ ଯାଉଛୁ କିଛି ଟିକେ ଖାଇ ନେବା ପାଇଁ। ମାମିଙ୍କର ବ୍ଲଡ଼ ଟେଷ୍ଟ ହେଇଛି, ତାଙ୍କ ରିପୋର୍ଟ ଆସିନି। ତାଙ୍କ ରିପୋର୍ଟ 11ଟା 12ଟା ବେଳକୁ ଆସିବ। ତ ତାଙ୍କ ରିପୋର୍ଟ ଦେଖି ସାରିଲା ପରେ ତାଙ୍କୁ ବ୍ଲଡ଼ ଦିଆହେବ। କାଲି ବି ଆମେମାନେ ମେଡ଼ିକାଲରେ ଥିଲୁ। କାଲି ତାଙ୍କର ସାଲାଇନ୍ ଚାଲିଥିଲା। ଆଜି ଭଦ୍ରକ ଆସିବା ପାଇଁ ପଡ଼ିଲା। ଘରୁ ବାହାରକୁ ବାହାରିବି ମୋ ମୁଣ୍ଡ ବିନ୍ଧା ଷ୍ଟାର୍ଟ। ଇଏ ମାମୁନ, ମିସ୍ ମାମୁନ। ମାମୁନ ନିଅ। ସବୁ ପିଇଦେଲେ, ଢୁକେ ରଖିଲନି ମୋ ପାଇଁ। ମୁଁ କହିନି ଆମେ ଗୋଟିକି ସେୟାର କରିବା ବୋଲିକି। ସେୟାର କରିଥାନ୍ତୁ, ଏଟା ଗୋଆ ଫୋନ କାହିଁକି ସେୟାର କରିବୁ? ତମେ କ'ଣ ଗୋଟେକୁ ସେୟାର କରିବ ନା ଆଉ ଗୋଟେ ଆସିବା ପର୍ଯ୍ୟନ୍ତ ଖାଇବ? ମୋର ଏଠି ପୁରୀ ହଉନି।
ଭଗବାନ ମୁହଁ ଦେଇକି କହିବ, ଶୋଇବା ଲୋକଟା ବଡ ଜିନିଷ। କହିକେ ବଡ ଲୋକ ହେଲା, ଶୋଇବା ଲୋକଟା ବଡ। ସ୍ୱୟଂ ଜଗନ୍ନାଥ କହିଥିଲେ।
ହଉ, ଟିକେ ଖାଇଦିଅ। ଏଇଟା ଖାଅ, ଦେମି ମୋ ପାଇଁ। ଭାତ ଡାଲି ଆସିଛି, ମାଛ ବି ଆସିଛି। କ'ଣ ବିନା ମୋବାଇଲରେ ଖାଇ ହବନି? ଆଉ ନିଦ ନା ଭୟଙ୍କର ନିଦ ଆଇଲାଣି ତାକୁ। ଏଇଟା କାଲି ଲାଗିଥିଲା, କାଲି ସକାଳୁଠୁ ଲାଗିଛି। କାଟୁଛି କି?
ଏଇ ମଝା ମଝିରେ ଅଛି ସେଇଟା ଆଉ ଏଇଟା ଆଡ଼ିସନାଲ୍ ବାଲା। ହଁ, ସେଇଟା ନେଇ ଆସିଲେ ବି ଚଳିବ। ଏଇଠି ଦେଇଦେ ମାମି, ଏଇଠି ଦେଇଦେ। ଏଇଠି ଥିଲା ସେଇଟା। ଧର ଧର ଧର, ସେଇଟା ନେଇ ଆସ। ଝିଅ ଆମର ଏଇଠି ଶୋଇ ପଡ଼ିଛି। ମେଡିକାଲ ଆସିଲେ ଛୁଆଙ୍କୁ ନେଇକି ଏଇ ପ୍ରୋବ୍ଲେମ୍। ଆଉ ଏତିକି ବ୍ଲଡ଼ ଅଛି, ଆହୁରି ପାଖାପାଖି 20 ମିନିଟ୍ ଭଳିଆ ଲାଗିବ। ମାମି ଶୋଇଛନ୍ତି, ମାମିଙ୍କର ବ୍ୟାକ୍ ପେନ୍ ହେଉଛି, ତାଙ୍କ କମର ଟିକେ ଘଷି ଦେଉଛି ମୁଁ। କାଲି ଦିନ ସାରା ବାସୁଦେବପୁର ମେଡ଼ିକାଲରେ, ଆଜି ଦିନ ସାରା ଏଠି। କଟ୍ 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 ହେଉଛି। सुना सुना, यहाँ पे देखो, कैमरा पे देखो। आई, हाथ मत लगाना, हाथ मत लगाना, चप्पल पे हाथ मत लगाना। अरे, उसे नीचे डालो, नीचे डालो। ओ इस, ओ वो तुम्हारा नहीं है, नहीं, वो तुम्हारा नहीं है। ये किसका है देख लो, ये किसका है? ये किसका है? ये किसका है? ये तुम्हारा है? तो ये फिर किसका है? वो मेरा है। तो ये फिर मैं जो पहना हूँ ये किसका है? लोग मारेंगे, लोग मारेंगे। रख लो, वहाँ पे रख लो। तुम्हारा चप्पल पहनो, वहाँ पे रख लो। तुम्हारा पहनो। वो बड़ा है सुना, वो तुझे फिट नहीं होगा। वो मासी मारेंगे तुम्हें। मैं चलती हूँ, तुम यहाँ पे रुको, मैं चलती हूँ। अरे हाथ मत लगाओ उसे, हाथ इन्फेक्शन हो जाएगा, वहाँ पे बैक्टीरिया है। हाथ मत लगाओ, पैर। ओके, हाँ ठीक है, ठीक है, पैर पे ले लो, पैर पे ले लो, हाथ मत लगाओ। किसी का चप्पल पहनना मना है सुना। फिर से हाथ लगाया, फिर से। ये बच्ची को क्या ही मैं बोलूँ, क्या ही बोलूँ इसको। ଆମେମାନେ ଆସିକି ବର୍ତ୍ତମାନ ୱେଟିଂ ଏରିଆରେ ୱେଟ୍ କରିଛୁ। ଡକ୍ଟର ଆସିଛନ୍ତି ୱାର୍ଡ଼କୁ ଚେକିଂ ପାଇଁ। ମାମିଙ୍କ ପାଖରେ ମାମୁନ ଅଛି। ଆମେମାନେ ମ୍ୟାଗି, ମୁଁ ଆଉ ଇଏ, ଆମେ ତିନି ଜଣ ଆସିକି ଏଇଠି ୱେଟିଂ ଏରିଆରେ ୱେଟ୍ କରିଛୁ। ତାଙ୍କର ଦେଖା ସରିଲେ ଡିସଚାର୍ଜ କରିଦେବେ, ଆମେ ପଳେଇଯିବୁ ଘରକୁ। ପାଖାପାଖି ଇଭିନିଂର 7 ଓ କ୍ଲକ୍ ହେଲାଣି। ଇଏ ଏଇଠି ଦଣ୍ଡ ମାରୁଛି। ବୁଢ଼ୀ ହେଲାଣି, ଆହୁରି ହାମ୍ବୁଡ଼ଉଛି। ସୁନା, ସୁନା ଲୋ, ଟିକେ ହେଇଜାନି ଫ୍ଲେକ୍ସିବୁଲ୍ କରିଦେନି ଟିକେ, ଯେମିତି କର। ଠିଆ ହେଇକି, ଠିଆ ହେଇକି। କ'ଣ ଏଠି ଦଣ୍ଡ କାହିଁ ମାରୁଛ? କ'ଣ ସେ ଡିପ୍ସ ମାରୁଛ? ଦେଖ, ଯୋଗ ଶିଖିଛି, ଯୋଗ ଶିଖିଛି ମୋ ସୁନା। ସୁନା, ତମ ଚୁଟି ଅପରିଷ୍କାର ହେଉଛି। ଜଟ କରିକି ଆଣିଥିଲି, ଖୋଲି ଦେଇଛି। ସୁନା, ଏମିତି ଗୋଡ଼ରେ ଯୋଉ କର, ଗୋଡ଼ରେ ଯୋଉ କର, ଗୋଡ଼ରେ ଯୋଉ କର, କର ତ ଗୋଡ଼ରେ ଯେଉଁ ଫ୍ଲେକ୍ସିବୁଲ୍ ହୁଅ, ଫ୍ଲେକ୍ସିବୁଲ୍ ଯେଉଁ ହୁଅ, ଫ୍ଲେକ୍ସିବୁଲ୍। କ'ଣ କୁମ୍ପୁ ନା କରାଟି? तुम पागल हो चुकी हो, तुम फुल पागल। ମାନେ ମୋବାଇଲରେ ଦେଖିଦେଇଛି ଏମିତି କିଏ ଗୋଟେ କୁମ୍ପୁ କରାଟି କରୁଥିଲା, ହେଲା, ସେ ସେଇଭଳିଆ କୁମ୍ପୁ କରାଟି କରୁଛି।
ମାନେ ଯିଏ ବି ଯାଉଛି ଲିଫ୍ଟରେ କହୁଛି, ମୁଁ ଯିବି, ମୁଁ ଯିବି। ଆଉ ମଜା ଲାଗୁଛି ଲିଫ୍ଟରେ ଯିବା ଆସିବା କଲାବେଳକୁ। ରାତି ଅନିଦ୍ରା ଟେନସନ୍ରେ ମୁହଁର ଅବସ୍ଥା ଖରାପ ହେଇଯାଇଛି। ଏଇଠି ଗୋଟେ ଫାଷ୍ଟ ବାହାରିଥିଲା ଏଇଟା ସେପଟେ। ତାପରେ ସେ ଡାକି ଆଣିଲା ତା ବଡ଼ା ବାପା ଭାଇକି, ଏଇଟା ପଳେଇ ଆଇଲା। ତାପରେ ଏଠି
ମ୍ୟାଗି କାଇଁ?
ଭଲ ଲାଗୁନି? କମନ ମିଳୁଛି। ଏବେ ସୁସ୍ଥ ହେଇଯିବ ତମେ। ଦେଖ, ତା ଭୟଟା ଦେଖ, ସୁନାର ଭୟଟା ଦେଖ। Lift, lift. ଏଟା ଗ୍ରାଉଣ୍ଡ ଫ୍ଲୋର ନା ଯିବା। କୋଉଠି କଣ ପକେଇ ଦେଇଛି ତେଲ ମେଲ। ଏଇପଟେ, ଏଇପଟେ ଧନ, ସେପଟେ ଯାଆନ୍ତିନି। ସରିଲା। ମାନେ ସକାଳ 7ରେ ଆସିଥିଲୁ ଘରୁ ବାହାରିକି, ମେଡ଼ିକାଲରେ କାମ ସରିଲା ବେଳକୁ ସଞ୍ଜ 7:30, ରାତି, ଅଲମୋଷ୍ଟ ରାତି। ଆମେ ଘରେ ଯାଇକି ପହଞ୍ଚିଲା ବେଳକୁ ତ 9ଟା ହେଇଯିବ। ପୁଣି ଯାଇକିନା ମୋତେ ଖାନା କରିବାର ଅଛି। ମୋ ବାପା ଆଜି ଦ୍ୱିପହରେ କିଛି ଖାଇ ବି ନାହାନ୍ତି। ଝୁଲା ମଲା ମୋତେ ଧରେଇ ଦେଇଯାଇଛନ୍ତି। ମୋତେ ଭୋକ ଲାଗିଲାଣି, ମୋ ପେଟ ପୁରା କ'ଣ କ'ଣ ହେଲାଣି। ଦ୍ୱିପହରେ ଏତେ ଘଟିଆ ଖାଇବା ହେଇଥିଲା ରେ ବାବା, ଏତେ ଘଟିଆ ଖାଇବା, ମୋ ମୁଣ୍ଡ ବିନ୍ଧିଲାଣି ଭୋକରେ। ଆଗରେ ଯାଇକି କ'ଣ ଟିକେ ଖାଇବା। ଏ ସୁନା, ସିଧା ଚାଲ। ମ୍ୟାଗି ଦେଖ ତମର ଗୋଟେ ବ୍ଲଗ୍ ମୁଁ ପକେଇଛି, କହିଛି ମାନେ, "Hello guys, she is Maggie and here is Maggie." ଏଠି ମ୍ୟାଗିର ସ୍କୋୟାର ଅଛନ୍ତି। ଆମେ ଯେତେବେଳେ ମ୍ୟାଗି ଖାଉଥିଲେ ଘରେ, ଚନ୍ଦନ ବ୍ଲଗ୍ ଦେଖିଛୁ ନା, ଯେ କୁକୁର ମାଡ଼ି ପକେଇଲୁ, ସେଟା ବି ପୋଷ୍ଟ ହେଇଛି।
ଦେଖି ଦେଖି ସେ ଭିଡ଼ିଓ।
ଦେଖିଛୁ ଭିଡ଼ିଓଟା?
ଖାଇବ।
ଆଉ କହିଛୁ ନାନୀ ଗରମ।
ଏଇଠି ଟିକେ ଓହ୍ଲେଇଛୁ, କ'ଣ ଟିକେ ଖାଇବୁ। କହିଲା ତାଙ୍କ ଛକରେ ଗୋଟେ ଫେମସ୍ ଗୁପଚୁପ୍ ଦିଅନ୍ତି, ତ ସେଇଠିକି ଆସିଛୁ।
ପାଣି ରାଗ ଅଛି।
ଲୁଣ ପକାଅ, ଲଙ୍କା ପକାଅ, ମ୍ୟାଗିର ଯାତ୍ରା ଅଲଗା ପ୍ରକାର।
ଭାଇ, ଭଲ ଲାଗିଲା ନା? ପକେଇ ବିନା ପାଣି ବାଲା ଖାଇବୁ ନା?
ଲୁଣ
ଏକ ସ୍ପଟ ଏକୁ ପାଣି ଦେବନି, ଖାଲି ଦେବ, ପିଇଦେ ପାଣି ଦେବ।
ଲୁଣ ହେଇଥିଲା, ତମେ କହିଲ ଲୁଣ ପକାଅ।
ଖାଲି ପାଣି ପଡ ଭାଉଜ ନେଇଯାଅ।
ସିଏ ମାମୁନି ନେଇଥାନ୍ତା ମତେ।
ହଁ, ମୁଁ ଅଧିକା ଦେଇଦିଅ, ଆଗରେ ଖାଇଦିଅ। ବରା ପଡ଼ିଛି ଗରମ।
ବରା ତ ଖାଲି ବରା କ'ଣ?
ଖାଇଦେଇ ପଳେଇ ଚାଲ।
ଭାତ ଯାଇକି ବସେଇବି ଭାତ। ସୁଭଦ୍ରା ପଚାରି ଭାତ ଖାଲି ନେବ, ଫୁଡ଼ ଏକ୍ସପ୍ରେସରୁ ଭାତ ନେବନି। ସୁଭଦ୍ରା ଖାଲି ଭାତ ଦେବନି।
ଖାଲି ଭାତ ଦବନି, ତୁ ଯାଇ ବସେଇଦେବୁ ଗରମ କ'ଣ ଗ୍ୟାସ୍ ବସେଇଦେବୁ ଟିକେ।
ସେ ହେଇତେ ତାକୁ ଅଧଘଣ୍ଟା ଖଣ୍ଡେ ସମୟ ଲାଗିବ।
ତୁ ଯାଇ କ'ଣ କରୁଛୁ? ଶୋଇଥାନ୍ତୁ।
ସୁମି ରୁଟି କରିବିନି, ବାପା ଖାଇ ଜେଜେମା ଖାଇ, ତାଙ୍କର କ'ଣ ଖାଇବା କରିବି।
ଭାଇର ଭିଡ଼ିଓ ଦରକାର, ଭଲ ଦେଖା ସାଇଡ଼ଟା।
ଏବେ ଜଷ୍ଟ 10 ମିନିଟ୍ ହେବ ଘରେ ଆସିକି ପହଞ୍ଚିଲୁ। ମୁଁ ଆଗେ ଯାଇକି ଗାଧେଇଲି। ଦିନ ସାରା ନା, ଦିନ ସାରା ହେଲା ମାନେ ଏତେ ଚିପଚିପା ଲାଗିଲାଣି ଦେହ, ଭଗବାନ, ମୋ ଲୁଗା ସବୁ ତଳକୁ ପଡ଼ିଯାଇଛି। ଦିନ ସାରା ଏତେ ଚିପଚିପା ଲାଗିଲାଣି ଦେହ, ମୁଁ ଆଗେ ଆସିକି ବାଥରୁମ୍ ଯାଇକି ଗୋଟେ ଫ୍ରେଶ୍ ସାୱାର ନେଲି, ତାପରେ ଯେଉଁ କଥା। ବର୍ତ୍ତମାନ ରାତି 10। ମୁଁ ଏବେ ଯିବି ମୋ କିଚେନକୁ, ରୋଷେଇ କରିବି। ଆଜିର ବ୍ଲଗ୍ଟିକୁ ଏଇଠି ସାରୁଛି ଥକାପଣର ସହିତ। Bye bye, good night, see you all.